ପୁଣି ଅଶାନ୍ତ ମଧ୍ୟପ୍ରାଚ୍ୟ, ପୁଣି ତେଜିଲା ଯୁଦ୍ଧ। ଇସ୍ରାଏଲ ଉପରେ କ୍ଷେପଣାସ୍ତ୍ର ମାଡ଼ କରିଛି ଇରାନ। ଅସ୍ତ୍ରବିରତି ଲାଗୁ ପରେ ଏହା ଇରାନ ସେନା ପ୍ରଥମ ଥର ପାଇଁ ଇସ୍ରାଏଲକୁ ଟାର୍ଗେଟ କରିଛି। ଏହି ଆକ୍ରମଣ ଦ୍ୱାରା ପୁଣି ଥରେ ଭୟଙ୍କର ଯୁଦ୍ଧ ଆରମ୍ଭ ହେବାର ଆଶଙ୍କା ଦେଖାଦେଇଛି। ଇରାନ ସହ ଆମେରିକା ଇସ୍ରାଏଲ ଯୁଦ୍ଧ ଶେଷ କରିବା ପାଇଁ ଚାଲିଥିବା ମଧ୍ୟସ୍ଥତା ପ୍ରୟାସ ମଧ୍ୟ ବିପଦ ଭିତରକୁ ଠେଲି ହୋଇଯାଇଛି। ରବିବାର ଆମେରିକା ଅନୁରୋଧକୁ ଅଣଦେଖା କରି ଇସ୍ରାଏଲ ବେରୁତର ଦକ୍ଷିଣ ଉପକଣ୍ଠରେ ଆକ୍ରମଣ କରିବା ପରେ ତେହେରାନ ପ୍ରତିଶୋଧ ନେବାକୁ ଚେତାବନୀ ଦେଇଥିଲା। ଏହାର ଗୋଟିଏ ଦିନ ପରେ ଏହି ଆକ୍ରମଣ ହୋଇଛି। ଇରାନ ଏହି ଆକ୍ରମଣକୁ ସ୍ୱୀକାର କରିଛି ଏବଂ ନିଜର ପଶ୍ଚିମ ଆକାଶ ମାର୍ଗକୁ ମଧ୍ୟ ବନ୍ଦ କରିଦେଇଛି। ପଡ଼ୋଶୀ ଇରାକ ଏବଂ ସିରିଆ ମଧ୍ୟ ଇସ୍ରାଏଲର ସମ୍ଭାବ୍ୟ ଆକ୍ରମଣକୁ ରକ୍ଷା ପାଇବା ପାଇଁ ନିଜ ନିଜର ଆକାଶ ମାର୍ଗ ବନ୍ଦ କରିଦେଇଛନ୍ତି। ଇସ୍ରାଏଲର ଅନେକ ଅଞ୍ଚଳରେ ସାଇରନ୍ ବାଜିବା ପରେ ଲକ୍ଷ ଲକ୍ଷ ଲୋକ ସୁରକ୍ଷିତ ଆଶ୍ରୟସ୍ଥଳକୁ ଦୌଡ଼ିଥିଲେ। ଇସ୍ରାଏଲ ସେନା କହିଛି ଯେ ସେମାନେ ଅତି କମ୍ରେ ତିନୋଟି ପର୍ଯ୍ୟାୟରେ ଆସିଥିବା ମିସାଇଲଗୁଡ଼ିକୁ ମଝି ଆକାଶରେ ନଷ୍ଟ କରିଦେଇଛନ୍ତି ଏବଂ ଉତ୍ତର ଭାଗରେ ଅନେକ ବିସ୍ଫୋରଣର ଶବ୍ଦ ଶୁଣାଯାଇଛି। ଅତି କମ୍ରେ 10ଟି ବାଲିଷ୍ଟିକ୍ ମିସାଇଲକୁ ମଝି ଆକାଶରେ ଅଟକାଯାଇଛି। ସେପଟେ ପ୍ରତି ଆକ୍ରମଣ ନ କରିବାକୁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଇସ୍ରାଏଲକୁ କହିଥିବା ସତ୍ତ୍ୱେ ଇସ୍ରାଏଲ ଇରାନର ତେହେରାନ, ତାବ୍ରିଜ ଏବଂ ଇସ୍ଫାହାନରେ ମିସାଇଲ ମାଡ଼ କରିଛି। ଟ୍ରମ୍ପଙ୍କ କହିବା କଥା ହେଲା ଯେ ଆମେରିକା ଏବଂ ଇରାନ ମଧ୍ୟରେ ଏକ ବଡ଼ ଶାନ୍ତି ଚୁକ୍ତି ସ୍ୱାକ୍ଷର ହେବାକୁ ଯାଉଛି। ଏଭଳି ସ୍ଥିତିରେ ଯଦି ଇସ୍ରାଏଲ ପାଲଟା ଆକ୍ରମଣ କରେ, ତେବେ ପରିସ୍ଥିତି ଆହୁରି ବିଗିଡ଼ିଯିବ। କିନ୍ତୁ ନେତାନ୍ୟାହୁ ସରକାର ଟ୍ରମ୍ପଙ୍କ କଥାକୁ ନ ଶୁଣି ଇରାନ ଭିତରେ ପଶି ଆକ୍ରମଣ କରିଛନ୍ତି, ଯାହା ସାରା ବିଶ୍ୱକୁ ଏବେ ଚିନ୍ତାରେ ପକାଇଛି। ତେବେ ପଶ୍ଚିମ କେନ୍ଦ୍ରୀୟ ଇରାନର ସାମରିକ ପ୍ରତିଷ୍ଠାନକୁ ଟାର୍ଗେଟ କରିଛି ଇସ୍ରାଏଲ ସେନା। ତେବେ ଏଭଳି ଘଟଣା ପରେ ପୁଣି ଯୁଦ୍ଧ ଆଶଙ୍କା ଘନେଇଛି। ତେବେ ଏହାରି ଭିତରେ ଇସ୍ରାଏଲ ଆମେରିକା ମଧ୍ୟରେ ତିକ୍ତତା ଦେଖିବାକୁ ମିଳିଛି, କାହିଁକି ନା ଇରାନ ଆମେରିକା ଯେଉଁ ଯୁଦ୍ଧ ସ୍ଥିତି ଭିତରେ ଡୋନାଲ୍ଡ ଟ୍ରମ୍ପ ଏବେ ଚାହୁଁଛନ୍ତି ଏହାର ସମାଧାନ କରିବା ପାଇଁ। ଯେତେବେଳେ ଆଲୋଚନା ପାଇଁ ଉଭୟ ନିଜ ଆଡ଼ୁ ଚେଷ୍ଟା କରୁଛନ୍ତି, ତାରି ଭିତରେ ଇରାନ ଏତେ ଦିନର ବ୍ୟବଧାନ ଭିତରେ ହଠାତ୍ ଇସ୍ରାଏଲ ଉପରେ ଆକ୍ରମଣ କରିବା ଆଉ ଡୋନାଲ୍ଡ ଟ୍ରମ୍ପ ଇସ୍ରାଏଲକୁ ମନା କରିବା ସତ୍ତ୍ୱେ ପ୍ରତି ଆକ୍ରମଣ ପାଇଁ, କିନ୍ତୁ ଇସ୍ରାଏଲ ଏକଥା ମାନି ନାହିଁ। ଶେଷରେ ଇରାନ ଉପରେ ମଧ୍ୟ ଇସ୍ରାଏଲ ଆକ୍ରମଣ କରିଛି। ବୈଦେଶିକ ବ୍ୟାପାର ବିଶେଷଜ୍ଞ ସଞ୍ଜୀବ ମହାପାତ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀ ମହାପାତ୍ର, ଆପଣଙ୍କୁ ଅର୍ଗସ ନ୍ୟୁଜ୍କୁ ସ୍ୱାଗତ। ମଧ୍ୟପ୍ରାଚ୍ୟରେ ପୁଣି ଅଶାନ୍ତ ଦେଖିବାକୁ ମିଳିଲାଣି। ହଠାତ୍ ଏଇ ଯେଉଁ ଯୁଦ୍ଧ ଅସ୍ତ୍ରବିରତି ଭିତରେ ଆମେ ଦେଖୁଛୁ ଯେ କିଛି ଦିନର ଗ୍ୟାପ୍ ପରେ ଇରାନ ହଠାତ୍ ଇସ୍ରାଏଲ ଉପରେ ଆକ୍ରମଣ କରିଦେଇଛି। ବର୍ତ୍ତମାନର ସ୍ଥିତିକୁ ଦେଖି ଆପଣ କ'ଣ ଆଶଙ୍କା କରୁଛନ୍ତି?
ଦେଖନ୍ତୁ, ସବୁ ଦର୍ଶକଙ୍କୁ ସ୍ୱାଗତ କରୁଛି। Thank you for inviting me to the show. ଏଇଠି ମଧ୍ୟ ପୂର୍ବରୁ ଆମେ ଆଲୋଚନା କରିଛେ ଆପଣଙ୍କ ସହିତ, ହୁଏତ ଏକ୍ଜାକ୍ଟଲି ମନେ ପଡୁନି, କିନ୍ତୁ ଏଇ ଚ୍ୟାନେଲରେ ଏଇଠି ମୁଁ ଡିସ୍କସନ କରିଥିଲି। ଦେଖନ୍ତୁ, 28 ତାରିଖରୁ ଯୁଦ୍ଧ ଆରମ୍ଭ ହେଲାଣି, ମାନେ ଫେବୃଆରୀ 28ରୁ, ଏବଂ ମାର୍ଚ୍ଚ ମାସ, ଏପ୍ରିଲ ମାସ 8 ତାରିଖରେ ସୋ କଲ୍ଡ ଯୁଦ୍ଧବିରତି ଘୋଷଣା ହେଇଗଲା। ଏବଂ ଯୁଦ୍ଧବିରତି ଘୋଷଣା ହେଇଯିବା ପରେ ଆମେ ବର୍ତ୍ତମାନ ଏପ୍ରିଲ ମାସ 8 ତାରିଖ ଆରମ୍ଭ କରିକି ବର୍ତ୍ତମାନ ଜୁନ ମାସର 8 ତାରିଖ ପର୍ଯ୍ୟନ୍ତ ଆମେ ଦେଖିବା, ଏଇ 2 ମାସ ଭିତରେ କେତେ ଥର ଯୁଦ୍ଧ ଆରମ୍ଭ ହବ, ବନ୍ଦ ହବ, ଆରମ୍ଭ ହବ, ବନ୍ଦ ହବ, ମାନେ ଏଇଭଳି ପରିସ୍ଥିତି ଲାଗି ରହିଛି କ୍ରମାଗତ ଭାବରେ। ଟ୍ରମ୍ପଙ୍କ ତରଫରୁ କ୍ରମାଗତ ଭାବରେ ଧମକ ଦିଆଯାଉଛି, କ୍ରମାଗତ ଭାବରେ ଇରାନ ପକ୍ଷରୁ ସମଭାବରେ ଉତ୍ତର ଦିଆଯାଉଛି ଯେ ଆମେ କୌଣସି ପ୍ରକାର ସାଲିସ ପାଇଁ ପ୍ରସ୍ତୁତ ନୁହଁ। ଟ୍ରମ୍ପ ବାରମ୍ବାର କହୁଛନ୍ତି ଯେ ବର୍ତ୍ତମାନ ଆମେ ଡିଲ୍ର almost we are very close to a particular deal, କିନ୍ତୁ ଆପଣ ଦେଖୁଛନ୍ତି କୌଣସି ଡିଲ୍ ହଉନାହିଁ ଏବଂ ବର୍ତ୍ତମାନ ସୁଦ୍ଧା ମଧ୍ୟ ଚାଲିଛି। ଏ ଭିତରେ ଦୁଇ ରାଉଣ୍ଡର କଥାବାର୍ତ୍ତା ମଧ୍ୟ ସରିଗଲାଣି। ପାକିସ୍ତାନରେ ଗୋଟେ ରାଉଣ୍ଡର ପରସ୍ପର ସହିତ ଯଦିଓ ଦେଖା ହେଇନଥିଲେ, କିନ୍ତୁ ପାକିସ୍ତାନରେ ଗୋଟେ ଶାନ୍ତି ବାର୍ତ୍ତା, ସେ ସବୁ ବିଫଳ ହେଇଗଲାଣି। ଏବଂ ଏ ଭିତରେ ବୈଦେଶିକ ମନ୍ତ୍ରୀ ବିଭିନ୍ନ ଜାଗାକୁ ଯାଇକରି, ତେବେ ସେ ଯାହା ହଉ, ବର୍ତ୍ତମାନ ଆମେ ଯଦି ଏଇ କାଲି 2, 3, 4 ଦିନର ଲାଷ୍ଟ 48 ଆୱାର୍ସର ଯୋଉ ଡେଭଲପମେଣ୍ଟ ହେଇଛି, ଆମେ ଯଦି ଦେଖିବା ଯେ ଆପଣ ଯେମିତି କହୁଛନ୍ତି, ଟ୍ରମ୍ପ ବର୍ତ୍ତମାନ ଇସ୍ରାଏଲ ଉପରେ ସାମାନ୍ୟ ବିମୁଖ ଅଛନ୍ତି ଏବଂ କାହିଁକି ତାଙ୍କର ମନା କରିବା ସତ୍ତ୍ୱେ ଇସ୍ରାଏଲ ଆକ୍ରମଣ ଜାରି ରଖିଛି ବୋଲି ଟ୍ରମ୍ପ ତାଙ୍କର ବିରକ୍ତି ପ୍ରକାଶ କରୁଛନ୍ତି ବା ଦୁଃଖ ବା କ୍ଷୋଭ ବା ଇଭିନ୍ ତାଙ୍କର କ୍ରୋଧ ମଧ୍ୟ ପ୍ରକାଶ କରୁଛନ୍ତି। ତେଣୁ ୟା ମଧ୍ୟ ହେଇପାରେ ଯେ ଟ୍ରମ୍ପଙ୍କ ତରଫରୁ ଇସ୍ରାଏଲକୁ କୁହାଯାଉଛି, ବର୍ତ୍ତମାନ ଆମେ ନିଗୋସିଏସନ କରୁଛୁ, ବର୍ତ୍ତମାନ ଆକ୍ରମଣ କର ନାହିଁ। କିନ୍ତୁ ଆପଣ ଦେଖିବେ, ଏଇଠି ଗୋଟେ କଥା ମନେ ରଖନ୍ତୁ ଯେ ଟ୍ରମ୍ପଙ୍କ ତରଫରୁ ହୁଏତ ଇସ୍ରାଏଲକୁ ସାମାନ୍ୟ ଚେତାବନୀ ଦିଆଯାଉଥିବ ବା ସାମାନ୍ୟ କୁହାଯାଉଥିବ ଯେ ବର୍ତ୍ତମାନ ଆମେ ଯେହେତୁ ନିଗୋସିଏସନ କରୁଛୁ, ଏଭଳି ସେନ୍ସିଟିଭ ବା ଏଭଳି ସମ୍ବେଦନଶୀଳ ଅବସ୍ଥାରେ ତମେ ଆକ୍ରମଣ କଲେ ପୁଣି ଥରେ ଆମର ଯୋଉ ଶାନ୍ତି ପ୍ରସ୍ତାବ, ଯୋଉ କଥାବାର୍ତ୍ତା ଚାଲିଛି, ସେଇଟା ଡିରେଲ ହେଇଯିବ ବା ସେଇଟା ପଦଚ୍ୟୁତ ହେଇଯିବ। ତେଣୁ ଏଭଳି ସମୟରେ ଆକ୍ରମଣ କର ନାହିଁ। କିନ୍ତୁ ଆପଣ ଯଦି ଦେଖିବେ ଇସ୍ରାଏଲର ପଏଣ୍ଟ ଅଫ ଭ୍ୟୁ, ଇସ୍ରାଏଲ ଇରାନ ଉପରେ ଆକ୍ରମଣ କରୁନଥିଲା। ଇସ୍ରାଏଲ ଆକ୍ରମଣ କେନ୍ଦ୍ରୀଭୂତ ଥିଲା ଲେବାନନ ଉପରେ। ଲେବାନନରେ ହିଜବୁଲ୍ଲା ମାନେ ଇସ୍ରାଏଲ ଉପରେ ହିଜବୁଲ୍ଲା ଉପରେ ସଦାବେଳେ ଆକ୍ରମଣ କରି ଆସୁଥିଲେ, ଯାହା ଫଳରେ କି ଇସ୍ରାଏଲ ବାଧ୍ୟ ହେଇକରି ହିଜବୁଲ୍ଲା ଉପରେ ଆକ୍ରମଣ କରିବାକୁ କରୁଥିଲା ଏବଂ ଲେବାନନ ସହିତ ଯୁଦ୍ଧବିରତି ମଧ୍ୟ ଘୋଷଣା କରିଥିଲା। ଆଉ ଏଇଠି କହି ରଖେ, ଇରାନ ସଦାବେଳେ ହିଜବୁଲ୍ଲାକୁ ସମର୍ଥନ କରି ଆସିଛି। ହିଜବୁଲ୍ଲା ଲେବାନନରେ ରହେ, ତେଣୁ ଲେବାନନ ସହିତ ଯଦି ଇସ୍ରାଏଲର ଯୁଦ୍ଧ ହେଲା, ତାହେଲେ ଇରାନର ସେଥିରେ କୌଣସି ସମ୍ପର୍କ ନ ନାହିଁ ବା ଇରାନ ସେଥି ନେଇକରି କୌଣସି ଗୋଟେ ବଡ଼ ଧରଣର ହଇଚଇ ସୃଷ୍ଟି କରିବାର କାରଣ ନାହିଁ। ତେଣୁ ମୋର କହିବାର କଥା ହେଲା ଯେ ଇସ୍ରାଏଲ ସଦାବେଳେ ଇରାନ ଠାରୁ ନିଜର ଏକ୍ଜିଷ୍ଟାନ୍ସ ପ୍ରତି ଥ୍ରେଟ୍ ଅନୁଭବ କରିଆସିଛି। ଇରାନ କେତେବେଳେ ହେଲେ ଡାଇରେକ୍ଟଲି ଯୁଦ୍ଧ ନ କରିକିରି ସଦାବେଳେ ହମାସ ଏବଂ ହିଜବୁଲ୍ଲା ଜରିଆରେ କ୍ରମାଗତ ଭାବରେ ଇସ୍ରାଏଲ ଉପରେ ଆକ୍ରମଣ କରୁଛି। ତେଣୁ ଆପଣ ଯଦି ଏଇଠି ଦେଖିବେ, ତାହେଲେ ଇସ୍ରାଏଲର ପୁରା ଅଧିକାର ଅଛି ଯେ ସେମାନେ ହିଜବୁଲ୍ଲାକୁ ସମ୍ପୂର୍ଣ୍ଣ ନିପାତ କରିବେ। ବର୍ତ୍ତମାନ ହିଜବୁଲ୍ଲା ଯଦି ନିପାତ ହେଲା, ସେଥି ନେଇକରି ଇରାନ ଅନ୍ନେସେସାରିଲି ଦୁଃଖ ପ୍ରକାଶ କରିବାର କୌଣସି କାରଣ ନାହିଁ। ତେବେ ଏନିୱେ, ସେଇଟା ଗୋଟେ ସାଇଡ୍ ଅଫ୍ the analysis. ବର୍ତ୍ତମାନ ଆମେ ଦ୍ୱିତୀୟ ଆନାଲିସିସ୍ ଦେଖିବା। ଇରାନ, ଆପଣ ଯଦି ବର୍ତ୍ତମାନ ଦେଖିବେ, ଇରାନ ପାଖରେ ବର୍ତ୍ତମାନ ଆକ୍ରମଣ କରିବାର ଶକ୍ତି ନିହାତି ସୀମିତ। ତେଣୁ ଆମେ ଯୋଉ ଦେଖୁଛେ, ଲାଷ୍ଟ କିଛି ଦିନ ଭିତରେ ଉଭୟ କେବଳ କେମିତି ଗୋଟେ ଅନରେବଲି ଏଇ ଯୋଉ ସିଚୁଏସନରୁ ବାହାରି ଯିବା ପାଇଁ ଉଦ୍ୟମ କରୁଛନ୍ତି।
ମିଷ୍ଟର ମହାପାତ୍ର, ଏଇଠି ଗୋଟିଏ ପ୍ରଶ୍ନ ଆମ ମନରେ ଆସୁଛି, ଯୋଉ କଥା ଆପଣ କହୁଥିଲେ ଯେ ହିଜବୁଲାକୁ ଇରାନ ସମର୍ଥନ କରି ଆସୁଛି, କିନ୍ତୁ ଆଉ ଗୋଟିଏ କଥା ଆପଣ ଦେଖନ୍ତୁ, ଇରାନର ସ୍ଥିତି ଏବେ ଯାହା ଆପଣ ଦେଖୁଥିବେ, ଆମେରିକା ଇରାନ ଇଏ ଲଢ଼େଇ ଭିତରେ ଇରାନ ଅନେକ କ୍ଷତି ସହିଛି, ସାରା ଦେଶ ଏହା ଦ୍ୱାରା ପ୍ରଭାବିତ ହୋଇଛି, କିନ୍ତୁ ତାପରେ ବି ଇରାନ କାହିଁକି ରକ୍ତମୁଖା ହେଉଛି?
ଇରାନ ଉଦ୍ୟମ ଆଜ୍ଞା ଦେଖନ୍ତୁ, ଇରାନର ବର୍ତ୍ତମାନ ଯୋଉ ଶାସକମାନେ ଅଛନ୍ତି, ପର୍ଟିକୁଲାରଲି ଆଇଆରଜିସି ଏବଂ କମାଣ୍ଡର, ସେମାନେ ଆଉ ଦେଶର ଯୋଉମାନେ ପ୍ରକୃତ ପଲିଟିସିଆନ୍ସ ମାନେ, ଆପଣ ଯୋଉ ପେଜେସ୍କିଆନକୁ ଦେଖନ୍ତୁ, ରାଷ୍ଟ୍ରପତି, ଯାହାଙ୍କ ବିଷୟରେ କି 10-15 ଦିନ ତଳେ ଗୋଟେ ଗୁଜବ ଉଠିଥିଲା ଯେ ସିଏ ଏତେ ମାତ୍ରାରେ ବିରକ୍ତ ହେଇଯାଇଛନ୍ତି ଯେ ସେ ଇସ୍ତଫା ଦେବାକୁ ଯାଉଥିଲେ, ପରେ ହୁଏତ ଅସ୍ୱୀକାର କରାଯାଇଥିଲା। ଆଉ ତାଙ୍କର ଯିଏ ଅଛନ୍ତି ଆପଣଙ୍କର ଗାଲିବାଫ ଅଛନ୍ତି, ଯିଏ ଭିନ୍ନ ଯାକୁ ନେଗୋସିଏଟ୍ କରୁଛନ୍ତି, ତାଙ୍କର ଆସେମ୍ବଲିର ବା ତାଙ୍କର ପାର୍ଲାମେଣ୍ଟର ସ୍ପିକର, ଆଉ ତାଙ୍କର ଦେଖାଯିବେ ଯୋଉ ଆରଘାଚି ଯିଏ ତାଙ୍କର, ଆମେ ଏଇ ତିନି ଜଣଙ୍କ ନାଁ ସଦାବେଳେ ଦେଖୁଛେ। ଏମାନେ ସମଗ୍ର ବିଶ୍ୱରେ ବିଭିନ୍ନ ଦେଶକୁ ଯାଉଛନ୍ତି ବା ଇରାନ ତରଫରୁ ଶାନ୍ତି ବାର୍ତ୍ତାରେ କଥାବାର୍ତ୍ତା ହେଉଛନ୍ତି। ଗୋଟେ ଜିନିଷ ଆପଣ ଲକ୍ଷ୍ୟ କରନ୍ତୁ, ଆଇଆରଜିସିର ଯୋଉ କମାଣ୍ଡର ମାନେ ଆକ୍ଚୁଆଲି ଇରାନ ଉପରେ କବ୍ଜା ରଖିଛନ୍ତି ବା ଇରାନକୁ କଣ୍ଟ୍ରୋଲ କରୁଛନ୍ତି, ଯୋଉମାନଙ୍କ ଭିତରେ ଏଇ ଯୋଉ ବାସିଜ ମିଲିସିଆ ବୋଲି କୁହାଯାଉଛି, ଯୋଉମାନଙ୍କର ଶକ୍ତି ବଳରେ ସେମାନେ ଲୋକମାନଙ୍କୁ ଦମନ ମଧ୍ୟ କରୁଛନ୍ତି, ସେମାନେ ହେଉଛନ୍ତି ସାମରିକ ଶାସକ ଏବଂ ସେମାନେ କୌଣସି ପ୍ରକାର ନେଗୋସିଏସନକୁ ଯାଉନାହାନ୍ତି। ତେଣୁ ସେମାନେ ଆକ୍ଚୁଆଲି ଇରାନ ଭିତରେ ରହିକିରି ଏଇ ପଲିଟିସିଆନ ମାନଙ୍କୁ କଣ୍ଟ୍ରୋଲ କରୁଛନ୍ତି। ତେଣୁ ଆପଣ ଯଦି ଦେଖିବେ, ତାହେଲେ ଇରାନର ପ୍ରକୃତ କ୍ଷମତା ଏବଂ ଶକ୍ତି ରହିଛି ଆଇଆରଜିସି ପାଖରେ। କିନ୍ତୁ ପଲିଟିସିଆନ ହୁଅନ୍ତୁ, ମାନେ ଆରଗାଚି ହୁଅନ୍ତୁ କିମ୍ବା ଗାଲିବାଫ ହୁଅନ୍ତୁ କିମ୍ବା ପେଜେସ୍କିଆନ ହୁଅନ୍ତୁ, ପଲିଟିକାଲ ଲିଡର ମାନେ ବାହାରେ ଯାଇକି ନେଗୋସିଏଟ୍ କରୁଛନ୍ତି। କିନ୍ତୁ ପଲିଟିସିଆନଙ୍କ ହାତରେ ପ୍ରକୃତ କ୍ଷମତା ନାହିଁ। ଯେତେବେଳେ ସେମାନେ କୌଣସି ପ୍ରକାର ପ୍ରତିଶ୍ରୁତି ଦଉଛନ୍ତି ବା କୌଣସି ପ୍ରକାର ଗୋଟେ ନିର୍ଦ୍ଦିଷ୍ଟ କମିଟମେଣ୍ଟ କରୁଛନ୍ତି, ତାକୁ ଇରାନ ଭିତରେ ତାଙ୍କର ଆଇଆରଜିସିର କମାଣ୍ଡର ମାନେ ଅସ୍ୱୀକାର ମଧ୍ୟ କରୁଛନ୍ତି। ଆଉ ଆପଣ ଦେଖିବେ, ମୁସ୍ତଫା ଖମିନିକୁ କାହାକୁ ମିଶିବାକୁ ମଧ୍ୟ ଦିଆଯାଉ ନାହିଁ। ମୁସ୍ତଫା ଖାମିନି ବର୍ତ୍ତମାନ ବଞ୍ଚିଛନ୍ତି ବା ମରିଛନ୍ତି, ହୁଏତ ବଞ୍ଚିଥିବେ, କିନ୍ତୁ ସିଏ କେବଳ ଆଇଆରଜିସି କମାଣ୍ଡର ମାନେ ହିଁ ମୁସ୍ତଫା ଖମିନିଙ୍କ ଛତ୍ର ଛାୟାରେ ରହିକରି ଶାସନ ଚଳାଉଛନ୍ତି। ତେଣୁ ଯୋଉ ପର୍ଯ୍ୟନ୍ତ ଏଭଳି ଗୋଟେ ଦ୍ୱୈତ ଶାସନ ଚାଲିଥିବ ଏବଂ ଇରାନର ଏଇ ଧର୍ମାନ୍ଧ ମୁଲ୍ଲାମାନେ ତାଙ୍କର ଗୋଟେ ଆତ୍ମଘାତୀ ବା ନିଜକୁ ସୁଇସାଇଡାଲ ମୁଭରେ ଅଛନ୍ତି, ମାନେ ଆମେ ନିଶ୍ଚିତ ଭାବରେ ଜେହାଦ କରିବୁ ଏବଂ ଆମେ ଯାହା ବି ହଉନା କାହିଁକି, ଆମ ଦେଶର ଯେତେ ଜନସାଧାରଣ ମରନ୍ତୁ ନା କାହିଁକି, ଆମର ଯାହା କ୍ଷତି ହଉନା କାହିଁକି, ଆମେ ନିଶ୍ଚିତ ଭାବରେ ମରଲେ ସ୍ୱର୍ଗକୁ ଯିବୁ। ମାନେ ସେମାନେ ବର୍ତ୍ତମାନ ଯୁଦ୍ଧରେ ବର୍ତ୍ତମାନ ଜିତିବା ହାରିବା ତାଙ୍କ ପାଇଁ ପ୍ରଶ୍ନ ନୁହେଁ। ତାଙ୍କ ପାଇଁ ପ୍ରଶ୍ନ ହେଲା, ଆମେ ଯୁଦ୍ଧ ଜାରି ରଖିବୁ ଏବଂ ଯଦି ମରିବୁ ତାହେଲେ ଆମେ ସ୍ୱର୍ଗକୁ ଯିବୁ। ତେଣୁ ଆମର କୋଉଥିରେ ହେଲେ ଲସ୍ ନାହିଁ। ତେଣୁ ସେମାନେ ବର୍ତ୍ତମାନ ଲଜିକାଲ ନୁହନ୍ତି, ସେମାନେ ବର୍ତ୍ତମାନ ରାସନାଲ ନୁହନ୍ତି ଯେ ଏତେ କ୍ଷତି ହବା ସତ୍ତ୍ୱେ, ଜନସାଧାରଣ ଦୀର୍ଘ 3 ମାସ ଧରି ଏଭଳି ଅସୁବିଧା ଭୋଗ କରୁଥିବା ସତ୍ତ୍ୱେ, ଇଣ୍ଟରନେଟ ନାହିଁ, ଔଷଧ ନାହିଁ, ଖାଦ୍ୟଦ୍ରବ୍ୟର ଘୋର ଅଭାବ ପଡ଼ିଲାଣି, ବର୍ତ୍ତମାନ ଅତି ଇନଫ୍ଲେସନ ମଧ୍ୟ ବହୁତ ଅଧିକା। ଇରାନ ଭିତରୁ ଯୋଉ ଖବର ଆସୁଛି ବହୁତ ସୀମିତ, କାରଣ ଇଣ୍ଟରନେଟ ସେଠାରେ ପ୍ରାୟ 3 ମାସ ଧରି ସଟଡାଉନ। ପ୍ରାକ୍ଟିକାଲି 99% ଇରାନର ଖବର ଆମେମାନେ ପାଉନେ। ଆମେ ଦେଖୁଛେ ଇରାନରୁ ଗୋଟେ ମିସାଇଲ ଆସିଲା, ସେଟା ଲେବାନନରେ କିମ୍ବା ଇସ୍ରାଏଲରେ ପଡ଼ିଲା, ତାର ଫଟୋଚିତ୍ର, କାରଣ ସେଠି ପ୍ରେସ୍ ଅଛି। କିନ୍ତୁ ଇରାନ ଭିତରେ ଆପଣ ଦେଖିବେ, କୌଣସି ପ୍ରେସକୁ ଆଲାଉ କରାଯାଉ ନାହିଁ ଏବଂ ଇରାନ ଭିତରର କୌଣସି ଖବର ମଧ୍ୟ ବାହାରକୁ ଆସୁନି। ଏ ଭିତରେ ଗୁଜବ ମଧ୍ୟ ଉଠିଲାଣି ଯେ ଇରାନରେ କାଲି ବା 2-3 ଦିନ ଭିତରେ ଅନେକ ଲୋକ ରାଜରାସ୍ତାକୁ ମଧ୍ୟ ଉଠେଇଥିଲେ ଏବଂ ପର୍ଟିକୁଲାରଲି ଏଇ ଯୋଉ ଯୁବକମାନେ, ଆଉ ସେମାନେ ଇରାନର ବର୍ତ୍ତମାନ ଏକ୍ଜିଷ୍ଟିଂ ଶିକ୍ଷା ବ୍ୟବସ୍ଥାକୁ ନେଇକରି ବଡ଼ ବଡ଼ ଧରଣର ବିକ୍ଷୋଭ କରୁଥିଲେ। କେତେ ସତ କେତେ ମିଛ ତା ଜଣା ନାହିଁ। କିନ୍ତୁ ମୁଖ୍ୟ ଜିନିଷ ହେଲା, ଇରାନର ଯୋଉ ଆଇଆରଜିସିର କମାଣ୍ଡର ମାନେ ବର୍ତ୍ତମାନ ଷ୍ଟ୍ରିକ୍ଟଲି ଜନସାଧାରଣଙ୍କୁ ଏବଂ ଇନଫର୍ମେସନକୁ କଣ୍ଟ୍ରୋଲ କରିକି ରଖିଛନ୍ତି। ଯଦିଓ ସେମାନଙ୍କର ଅବସ୍ଥା ଖରାପ, ଯଦିଓ ଜନସାଧାରଣ ଅନେକ ଅସୁବିଧାରେ ଅଛନ୍ତି ଏବଂ ଯଥେଷ୍ଟ ଦୁର୍ଦ୍ଦଶାଗ୍ରସ୍ତ ଅବସ୍ଥାରେ ଅଛନ୍ତି, ସେ ଖବର ଆମ ପାଖରେ ପହଞ୍ଚୁନି। ତେଣୁ ଇରାନ ଚାହୁଁଛି କୌଣସି ପ୍ରକାର ଗୋଟେ ସମଝୋତା ହେଇଯାଉ। ଆଉ ଆପଣ ଦେଖୁଥିବେ, ଯେହେତୁ ହରମୋଜ ପ୍ରଣାଳୀକୁ ଆମେରିକା ବ୍ଲକେଡ୍ କରିକି ରଖିଛି, ଇରାନ ଭାବିଥିଲା ଯେ ଆମେ ହରମୋଜକୁ କଣ୍ଟ୍ରୋଲ କରିକିରି ସମଗ୍ର ବିଶ୍ୱକୁ ହଇରାଣ କରିବୁ। କିନ୍ତୁ ବର୍ତ୍ତମାନ ଦେଖାଯାଉଛି ଯେ ବର୍ତ୍ତମାନ ଅନ୍ୟ ଦେଶମାନେ, ଅନ୍ୟ ଭାରତ ଭଳି ଦେଶ ଯେମିତି ଆମେ ଅନ୍ୟ ଜାଗାରୁ ତେଲ କିଣିବା ଆରମ୍ଭ କଲେଣି। ବର୍ତ୍ତମାନ ମୁଖ୍ୟ ଅସୁବିଧା ହେଉଛି ବାହାରିନକୁ, କାତାରକୁ, ସାଉଦି ଆରବକୁ ଏବଂ ୟୁଏଇକୁ। ସେମାନେ ତେଲ ବିକି ପାରୁନାହାନ୍ତି, ଅର୍ଥାତ୍ ସେମାନଙ୍କର ଅର୍ଥ ବ୍ୟବସ୍ଥା ବର୍ତ୍ତମାନ ଖରାପ ହେଉଛି। ଆଉ ସବୁଠୁ ଅର୍ଥ ବ୍ୟବସ୍ଥା ଖରାପ କାହାର ହେଉଛି ନା ଇରାନର। କାରଣ ଇରାନର କୌଣସି ତେଲ ବର୍ତ୍ତମାନ ଆଉ ସମୁଦ୍ର ପଥ ଦେଇକି ବାହାରକୁ ଯାଇପାରୁନାହିଁ, କାରଣ ଆମେରିକାର ବ୍ଲକେଡ୍ ଚାଲୁ ରହିଛି। ଆଉ ଏଭଳି ଅବସ୍ଥାରେ ଇରାନର ଆର୍ଥିକ ଅବସ୍ଥା ବର୍ତ୍ତମାନ ବହୁତ ଶୋଚନୀୟ। ସେମାନଙ୍କର ଯୋଉ ଏକ୍ସପୋର୍ଟ ଇକୋନୋମି, ବେସିକାଲି ଚାଇନା ତାଙ୍କଠାରୁ କିଣୁଥିଲା, ଆପଣ ଜାଣିଛନ୍ତି, ଚାଇନା ବର୍ତ୍ତମାନ ଆଉ କିଣିବା ଅବସ୍ଥାରେ ନାହିଁ ବା ସେମାନେ ବିକିବା ଅବସ୍ଥାରେ ନାହାନ୍ତି। ତେଣୁ ଇରାନର ଅର୍ଥ ଅବସ୍ଥା ବହୁତ ଖରାପ। କିନ୍ତୁ କେବଳ ମୁହଁ ବଳରେ, କେବଳ ଫୁଟାଣି ଏବଂ ବାହାଦୁରୀ ଦେଖାଇବା ପାଇଁ ଆଇଆରଜିସି କମାଣ୍ଡର ମାନେ ଦମ୍ଭୋକ୍ତି କରୁଛନ୍ତି ଯେ ଆମେ ଯୁଦ୍ଧ ଜାରି ରଖିବୁ, ଆମେ ଯୁଦ୍ଧ ଜାରି ରଖିବୁ। କାରଣ ସେମାନେ ଗୋଟେ ଆତ୍ମଘାତୀ ବା ଗୋଟେ ସୁଇସାଇଡାଲ ପାଥ ବାଛିଛନ୍ତି। ସେମାନଙ୍କର ଦେଶ ପ୍ରତି ଆକ୍ଚୁଆଲି କୌଣସି ମମତା ନାହିଁ ବା ଜନସାଧାରଣଙ୍କର ୱେଲଫେୟାର ପ୍ରତି ସେମାନଙ୍କର କୌଣସି ଭ୍ରୂକ୍ଷେପ ନାହିଁ। ସେମାନେ କହୁଛନ୍ତି ଯେ ଆମେ ଯୁଦ୍ଧ କରିବୁ ଆଉ ଯୁଦ୍ଧରେ ଯଦି ମଲୁ ତାହେଲେ ଆମେ ସ୍ୱର୍ଗକୁ ଯିବୁ। ଅର୍ଥାତ୍ ତାଙ୍କ ପାଇଁ ଜେହାଦ ହେଲା ଗୋଟେ ଆଇଡିଓଲୋଜିକାଲ ପନ୍ଥା। ତେଣୁ ଏଭଳି ଲୋକମାନଙ୍କ ସହିତ ଆପଣ କେବେ ବି ଏକ୍ସପେକ୍ଟ କରିବେନି।
ମିଷ୍ଟର ମହାପାତ୍ର, ଯାହା ଆପଣ କହୁଥିଲେ ଯେ ଅନେକ ଗୁଡ଼ିଏ ଗୁଜବ ଖବର ମଧ୍ୟ ଇରାନରୁ ଉଠୁଛି, ତାର ଭିତରେ ଇରାନର ଆର୍ଥିକ ଅବସ୍ଥା ସେତେଟା ଭଲ ନାହିଁ। ଏପଟେ ଆମେରିକା ହରମୁଜକୁ କେମିତି କବ୍ଜାକୁ ନେଇସାରିଛି, ଏପଟେ ଆପଣ ଦେଖନ୍ତୁ ପୁଣି ଥରେ ଅଶାନ୍ତ ପରିସ୍ଥିତି। ପୁଣି ଥରେ ସ୍ଥିତି ସ୍ୱାଭାବିକ ହେବା ପାଇଁ ଏମାନେ ନେଗୋସିଏସନ କରିପାରନ୍ତି କି?
ଦେଖନ୍ତୁ, ନେଗୋସିଏସନ ନିଶ୍ଚୟ ହବ। ମୁଁ ମାନେ ମୋ ପ୍ରେଡିକ୍ସନ ହୁଏତ ଭୁଲ ହେଇଯାଇପାରେ, ସେଥିପାଇଁ ପରେ ଆପଣଙ୍କଠୁ କ୍ଷମା ମାଗିନେବି। କିନ୍ତୁ ବର୍ତ୍ତମାନ ଆନାଲିସିସ୍ କଲେ ଏଇ ଅବସ୍ଥାରେ ଅଛି ଯୁଦ୍ଧ। ଆମେରିକା ମଧ୍ୟ ଚାହୁଁନାହିଁ। ଆମେରିକା ପାଇଁ ମଧ୍ୟ ଏଇଟା ଗୋଟେ ବହୁତ ବ୍ୟୟବହୁଳ ଏବଂ ବହୁତ ଖର୍ଚ୍ଚାନ୍ତ ହେଇସାରିଲାଣି। ଅବଶ୍ୟ ଆମେରିକା ପାଖରେ ବହୁତ ପଇସା ଅଛି ସେମାନଙ୍କର। ମାନେ ଯେମିତି ଆପଣଙ୍କର ମର୍ସିଡିଜ ଗାଡ଼ି ଯଦି ସାମାନ୍ୟ ଆଞ୍ଚ ଆସିଗଲା, ତାହେଲେ ଆପଣ ଯେହେତୁ ଏତେ ଧନୀ, ଆପଣ ଆଉ ଗୋଟେ ମର୍ସିଡିଜ ଗାଡ଼ି ବି କିଣି ଦେଇପାରିବେ। ମାନେ କହିବାର କଥା ହେଲା ଯେ ଆମେରିକାର ପ୍ରଚୁର ପଇସା ଅଛି, ତେଣୁ ସେମାନେ ଖର୍ଚ୍ଚକୁ ସେମାନେ ହୁଏତ ଭ୍ରୂକ୍ଷେପ କରୁନାହାନ୍ତି। କିନ୍ତୁ ଖର୍ଚ୍ଚ, ତେଣୁ ସେମାନେ ବହୁତ ମାତ୍ରାରେ ଖର୍ଚ୍ଚାନ୍ତ ହେଉଛନ୍ତି ଏବଂ ତାଙ୍କର ଇଣ୍ଟରନାଲ ପ୍ରେସର ମଧ୍ୟ ରହୁଛି ଏବଂ ଡେମୋକ୍ରାଟ ଏବଂ ତାଙ୍କ ଦେଶର ପଲିଟିକ୍ସ, ପର୍ଟିକୁଲାରଲି ଡେମୋକ୍ରାଟ ମାନେ ମଧ୍ୟ ଆଗକୁ କୋଉ ଭଳି ଆଭିମୁଖ୍ୟ ନେବେ, ତେଣୁ ଟ୍ରମ୍ପ ପ୍ରେସରରେ ଅଛନ୍ତି। କିନ୍ତୁ କହିବାର କଥା ହେଲା ଯେ ଉଭୟ ପକ୍ଷ ବର୍ତ୍ତମାନ ଚାହୁଁଛନ୍ତି କ'ଣ କଲେ ଗୋଟେ honourably they can come out of this situation, so that ତାଙ୍କ ଦେଶବାସୀକୁ ସେମାନେ ଅନ୍ତତଃ କହିପାରିବେ ଯେ ଦେଖ, ଆମେ ବର୍ତ୍ତମାନ ନେଗୋସିଏସନ କଲୁ, କିନ୍ତୁ ଆମେ ଯୁଦ୍ଧରେ ଜିତିକିରି ନେଗୋସିଏସନ କରିଛୁ। କିନ୍ତୁ ଯୁଦ୍ଧରେ ତ ଦୁଇ ଜଣ ଜିତିବେନି। ତେଣୁ ଉଭୟ ପକ୍ଷରୁ ବର୍ତ୍ତମାନ ନାରେଟିଭ ଦିଆଯାଉଛି, ଯେମିତି ଆମେରିକା ପ୍ରତ୍ୟେକ ଥର ଦାବି କରୁଛି, ବର୍ତ୍ତମାନ ଆମେ ଇରାନକୁ ଆମ ଟର୍ମସ ଆଣ୍ଡ କଣ୍ଡିସନରେ ବାଧ୍ୟ କରେଇଛୁ ଏବଂ ବର୍ତ୍ତମାନ ଆମେ ଡିଲ୍ କରୁଛୁ ଆଉ ଏଇ ଡିଲ୍ଟା ହେଉଛି ବେଷ୍ଟ ଡିଲ୍। ସେଟା ଟ୍ରମ୍ପଙ୍କ ତରଫରୁ। ଇରାନ ତରଫରୁ କୁହାଯାଉଛି ଆମେ କୌଣସି ପ୍ରକାର ସର୍ତ୍ତ ମାନି ନାହୁଁ ଏବଂ ଆମ ସର୍ତ୍ତ ଅନୁସାରେ ଆମେ ବର୍ତ୍ତମାନ ଆମେରିକାକୁ ବାଧ୍ୟ କରୁଛୁ। ତେବେ ମୋ ଯାହା କହିବାର
ମିଷ୍ଟର ମହାପାତ୍ର, ଆମେ ଟିକେ ଆପଣଙ୍କୁ ଅଟକେଇବା ପାଇଁ ଚାହିଁବୁ। ଆଉ ଏକ ବଡ଼ ଖବର ମଧ୍ୟ ଯୁଦ୍ଧ ସମ୍ପର୍କିତ ଖବର ସାମ୍ନାକୁ ଆସୁଛି। ଇସ୍ରାଏଲ ଗଣମାଧ୍ୟମର ସୂଚନା ଅନୁଯାୟୀ ଇରାନର ଶକ୍ତି ଭିତ୍ତିଭୂମି ଉପରେ ସମ୍ଭାବ୍ୟ ଆକ୍ରମଣ ପାଇଁ ଇସ୍ରାଏଲ ଏବେ ଆମେରିକାର ସବୁଜ ସଂକେତ ବା ଅନୁମତି ଲୋଡୁଛି। ଯଦି ଏହି ପ୍ରସ୍ତାବକୁ ଆମେରିକା ମଞ୍ଜୁରୀ ଦିଏ, ତେବେ ଏହା ଦୁଇ ଦେଶ ମଧ୍ୟରେ ଚାଲିଥିବା ବିବାଦକୁ ଏକ ବଡ଼ ଯୁଦ୍ଧ ଆଡ଼କୁ ଟାଣି ନେବ। କାରଣ ଏହି ଆକ୍ରମଣ ସିଧାସଳଖ ଇରାନର ଅର୍ଥନୀତିର ମେରୁଦଣ୍ଡ ଏବଂ ଦୀର୍ଘ ସମୟ ଧରି ସାମରିକ ଅପରେସନ ଜାରି ରଖିଥିବା କ୍ଷମତା ଉପରେ ଶକ୍ତ ଆଘାତ ଦେବ। ତେବେ ଏ ବଡ଼ ଖବର, ଆମେ ଯେତେବେଳେ ମଧ୍ୟପ୍ରାଚ୍ୟରେ ପୁଣି ଅଶାନ୍ତକୁ ନେଇ ଏ ଖବର ସମ୍ପର୍କରେ ଆଲୋଚନା କରୁଛୁ, କିନ୍ତୁ ତାରି ଭିତରେ ଇସ୍ରାଏଲର ଏକ ଗଣମାଧ୍ୟମର ସୂଚନା ଅନୁସାରେ ଇରାନର ଶକ୍ତି ଭିତ୍ତିଭୂମି ଉପରେ ସମ୍ଭାବ୍ୟ ଆକ୍ରମଣ ପାଇଁ ଇସ୍ରାଏଲ ଏବେ ଆମେରିକାର ସବୁଜ ସଂକେତ ବା ଅନୁମତି ଲୋଡୁଛି। ଯଦି ଏହି ପ୍ରସ୍ତାବକୁ ଆମେରିକା ମଞ୍ଜୁରୀ ଦିଏ, ତେବେ ଏହା ଦୁଇ ଦେଶ ମଧ୍ୟରେ ଚାଲିଥିବା ବିବାଦକୁ ଏକ ବଡ଼ ଯୁଦ୍ଧ ଆଡ଼କୁ ଟାଣି ନେବ ବୋଲି ମଧ୍ୟ କୁହାଯାଉଛି। କାରଣ ଏହି ଆକ୍ରମଣ ସିଧାସଳଖ ଇରାନର ଅର୍ଥନୀତିର ମେରୁଦଣ୍ଡ ଏବଂ ଦୀର୍ଘ ସମୟ ଧରି ସାମରିକ ଅପରେସନ ଜାରି ରଖିବାର କ୍ଷମତା ଉପରେ ମଧ୍ୟ ଶକ୍ତ ଆଘାତ ଦେବ।
ବର୍ତ୍ତମାନ ଇସ୍ରାଏଲ ଚାହୁଁଛି ଫୁଲ ସ୍କେଲ, ମାନେ ଅର୍ଥାତ୍ ଦେଖନ୍ତୁ, ଆମେରିକା, ମୁଁ ପୂର୍ବରୁ ମଧ୍ୟ ଆପଣଙ୍କ ଚ୍ୟାନେଲରେ କହିଛି ଯେ ଆମେରିକା ପାଇଁ ଏଇଟା ଗୋଟେ ମିଶ୍ରିତ ଅବଜେକ୍ଟିଭ ରହୁଛି। ମାନେ ଆମେରିକା ଚାହୁଁଛି ଯେ ଯୁଦ୍ଧରେ ଜିତିବେ ଏବଂ ପରବର୍ତ୍ତୀ କାଳରେ ଇରାନର ଯୋଉ ତୈଳ ସମ୍ପଦ ଅଛି ତା ଉପରେ ମଧ୍ୟ ତାକୁ କଣ୍ଟ୍ରୋଲ କରିବେ, ସୋ that ଆମେରିକାର ଗୋଟେ ଆର୍ଥିକ ଫାଇନାନ୍ସିଆଲ ଗେନ୍ ବା ପରବର୍ତ୍ତୀ କାଳରେ ଗୋଟେ କମର୍ସିଆଲ ମୋଟିଭ ରହୁଛି। କିନ୍ତୁ ଇସ୍ରାଏଲର ସେଭଳି କୌଣସି ମୋଟିଭ ନାହିଁ। ଇସ୍ରାଏଲ କେବଳ ଗୋଟିଏ ଜିନିଷ ଚାହେଁ ଯେ କୌଣସି ମତେ ଇରାନ ଯେ ଆଣବିକ ଅସ୍ତ୍ରର ଅଧିକାରୀ ନ ହଉ ଏବଂ କୌଣସି ପରିସ୍ଥିତି ମଧ୍ୟରେ ଇରାନ, ଯେମିତି ଇରାନ ପକ୍ଷରୁ ଗୋଟେ ତୀବ୍ର ଘୃଣା ଏବଂ ଦ୍ୱେଷ ରହିଛି ଇସ୍ରାଏଲ ପ୍ରତି ଏବଂ ସେମାନେ "Death to Israel, death to America" ସଦାବେଳେ କହି ଆସିଛନ୍ତି ଏବଂ ଜିଉମାନେ ବା ଇହୁଦୀମାନେ ବଞ୍ଚିବାର ଅଧିକାର ନାହିଁ ବୋଲି ମଧ୍ୟ ଇରାନ ତରଫରୁ ଅନେକ ବାର କୁହାଯାଇଛି। ତେଣୁ ଇସ୍ରାଏଲ ସଦାବେଳେ ଚାହେଁ ଗୋଟିଏ ମାତ୍ର ଅବଜେକ୍ଟିଭ ଯେ ଇରାନର ଯୁଦ୍ଧ କରିବାର କ୍ଷମତା ବା ଆଣବିକ ଅସ୍ତ୍ରର କ୍ଷମତାକୁ ସମ୍ପୂର୍ଣ୍ଣ ଭାବରେ ଧୂଳିସାତ କରିଦିଆଯାଉ, ସୋ that Iran କେବେ ବି କୌଣସି ଆଣବିକ ଅସ୍ତ୍ର ରଖିପାରୁନାହିଁ। ତେଣୁ ବର୍ତ୍ତମାନ ଯୋଉ ଆପଣ ଯୋଉ କହିଲେ
ନିହାତି ରୂପେ ଯାହା ଆପଣ କହୁଛନ୍ତି ଶ୍ରୀ ମହାପାତ୍ର, ଯେ ଇରାନର ଅଣ୍ଟା ଭାଙ୍ଗିବା ପାଇଁ ଇସ୍ରାଏଲ ସବୁବେଳେ ଚେଷ୍ଟା କରୁଛି। ଆମ ସହିତ ଆଉ ଜଣେ ଅତିଥି ମଧ୍ୟ ଅଛନ୍ତି, ପ୍ରତିରକ୍ଷା ବିଶେଷଜ୍ଞ କମାଣ୍ଡର ଅଭିଜିତ ତ୍ରିପାଠୀ। କମାଣ୍ଡର ତ୍ରିପାଠୀ, ଆପଣଙ୍କୁ ଅର୍ଗସ୍ ନ୍ୟୁଜ୍କୁ ସ୍ୱାଗତ। ଯେଭଳି ଭାବେ ଇରାନ କିଛି ଦିନର ଗ୍ୟାପ୍ ପରେ ଇସ୍ରାଏଲ ଉପରେ ଆକ୍ରମଣ କରିବା ଆଉ ଇସ୍ରାଏଲ ପ୍ରତିଶୋଧ ନେବାକୁ ଯାଇ ଇରାନ ଉପରେ ଆକ୍ରମଣ କରିବା, ଆଉ ଏଭଳି ପରିସ୍ଥିତିରେ ଡୋନାଲ୍ଡ ଟ୍ରମ୍ପ ଇସ୍ରାଏଲକୁ ମନା କରିବା ଯୁଦ୍ଧ ପାଇଁ ବା ଆକ୍ରମଣ ପାଇଁ, ପୁରା ଘଟଣାକ୍ରମକୁ କେମିତି ଦେଖୁଛନ୍ତି?
ନମସ୍କାର। ଏଇ ଯୋଉ ଚାଲିଛି ଏତେ ଦିନ ହେଲାଣି ଇସ୍ରାଏଲ, ଇରାନ ଆଉ ୟୁଏସ୍ ମଝିରେ ୱାରଟା, ସେଇଟା ଏବେ ଚାଲି ଯାଇଥିଲା, ଡିସ୍କସନ ଉପରେ ଚାଲି ଯାଉଥିଲା। ସମସ୍ତେ ଏବେ ସାଇନ୍ କରିବା ପାଇଁ, ଟ୍ରିଟି ସାଇନ୍ କରିବା ପାଇଁ ବସିଥିଲେ। ସେତେବେଳେ ଇରାନ କଣ କହୁଛି କି ଯେତେ ପର୍ଯ୍ୟନ୍ତ ଇସ୍ରାଏଲ ହେଜବୋଲା ଉପରେ ଆଟାକ୍ ବନ୍ଦ କରିବନି ଲେବାନନରେ, ସେତେ ପର୍ଯ୍ୟନ୍ତ ସିଏ ଆଉ ଟ୍ରିଟି ସାଇନ୍ କରିବନି। ଆଉ ଇସ୍ରାଏଲ କଣ୍ଟିନ୍ୟୁଅସଲି ଆଟାକ୍ କରି ଚାଲିଛି ହେଜବୋଲାକୁ ବେରୁଟରେ। ଆଉ ସେଇ ଯୋଉ ପ୍ରତିଶୋଧରେ ଏବେ କଣ ଇରାନ ଆଟାକ୍ କରିଦେଲା କାଲି ଇସ୍ରାଏଲ ଉପରେ। ତ ତାପରେ ତାର ନେଇକିନା ବାଦରେ ଇସ୍ରାଏଲ ଆଟାକ୍ କଲା। ଏବେ ଆଉଥରେ ଇରାନ ଆଜି ଆଉଥରେ ସକାଳେ ଆଟାକ୍ କରିଦେଇଛି। ତ ମତେ ଲାଗୁଛି ଏଇଟା ଏମିତି ଚାଲିଥିବ। ଆଉ ଯେତେ ପର୍ଯ୍ୟନ୍ତ ଇରାନ ସପୋର୍ଟ କରୁଛି ହେଜବୋଲାକୁ ଲେବାନନରେ, ସେତେ ପର୍ଯ୍ୟନ୍ତ ଇସ୍ରାଏଲ ବି ଛାଡିବନି, because ସେ ତ ତାଙ୍କର ବାଉଣ୍ଡ୍ରି ଅଛି ଆଉ ତାଙ୍କ ପାଇଁ ସେଟା ଡେଞ୍ଜର। ଆଉ ସେମାନେ ଇସ୍ରାଏଲ ଚାହୁଁଛି କି ଥରେ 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 ଯାଇକିନା ହେଜବୋଲାକୁ ପୁରା ଲେବାନନରୁ ବାହାର କରିଦେବେ। ଆଉ ଲେବାନନର ଗଭର୍ଣ୍ଣମେଣ୍ଟ ବି ଏବେ ଡିସ୍କସନ ହେଇଥିଲା ଇସ୍ରାଏଲ ସାଙ୍ଗରେ ୟୁଏସ ରେ, ସେମାନେ ବି କହୁଛନ୍ତି କି ହେଜବୋଲାକୁ ଯିବା ପାଇଁ, କିନ୍ତୁ ହେଜବୋଲା ତାଙ୍କର ଦେଶ ଛାଡୁନି ଆଉ ଇସ୍ରାଏଲ ଇରାନ ବି ତାଙ୍କୁ ସପୋର୍ଟ କରୁଛି। ତ ଏଇଥିରେ ମତେ ଲାଗୁଛି କି ଏଇ ଯୋଉ କଣ୍ଡିସନଟା ଅଛି, କିଏ କାହାର ମାନୁନାହାନ୍ତି, ଇଏ ତା କଥା ମାନୁନି, ସେ ୟୁଏସ୍ କଥା ମାନୁନାହାନ୍ତି ଦି ଜଣ। ୟୁଏସ୍ ଯାହା କହୁଛି ଇସ୍ରାଏଲ ମାନୁନି, ଇସ୍ରାଏଲ କହୁଛି ମୁଁ ଆଟାକ୍ କରିବି, ଇରାନ କହୁଛି ଯେପର୍ଯ୍ୟନ୍ତ ଆଟାକ୍ ଚାଲିଥିବ ମୁଁ ସାଇନ୍ କରିବିନି। ତ ଏଇ ଇସ୍ୟୁରେ ମତେ ଲାଗୁଛି ଆହୁରି ବେଶୀ ଡିଲେ ହବ ଆଉ ଏଇ ୱାରଟା ଏବେ ଚାଲିଥିବ ଆଉ ଯେତେ ପର୍ଯ୍ୟନ୍ତ ଗୋଟେ ସାଇଡ ଯେତେ ପର୍ଯ୍ୟନ୍ତ ରହିବନି।
କମାଣ୍ଡର ତ୍ରିପାଠୀ, ଯାହା ଆପଣ କହୁଥିଲେ ଯେ ଏବେର ସ୍ଥିତିକୁ ଦେଖିଲେ ଯାହା ଆପଣ ଅନୁମାନ କରୁଛନ୍ତି ଯେ ଇଏ ଯୁଦ୍ଧ ସ୍ଥିତି ଏଭଳି ଚାଲିଥିବ। ଆମେ ଶ୍ରୀ ମହାପାତ୍ରଙ୍କ ପାଖକୁ ଯିବା ପାଇଁ ଚାହିଁବୁ। ଶ୍ରୀ ମହାପାତ୍ର, ଟିକେ ପୂର୍ବରୁ ଯେଉଁ କଥା ଆମେ ବଡ଼ ଖବର କହୁଥିଲୁ ଯେ ଏଣିକି ଇସ୍ରାଏଲ ଆମେରିକାର ସବୁଜ ସଂକେତକୁ ଅପେକ୍ଷା କରିଛି, ଆପଣଙ୍କୁ କ'ଣ ଲାଗୁଛି, ଆମେରିକା ଏଇଠି ସମର୍ଥନ କରିବ?
ଆଜ୍ଞା ଦେଖନ୍ତୁ, ଆପଣ ଯୋଉ ସବୁଜ ସଂକେତ କଥା କହୁଛନ୍ତି, ୱାର୍ଲଡର ବିଭିନ୍ନ ମିଡିଆକୁ ଫଲୋ କରୁଛି। ଇସ୍ରାଏଲ କୌଣସି ସବୁଜ ସଂକେତ ପାଇଁ କେବେ ବି ଅପେକ୍ଷା କରିନଥିଲା। ଆଉ ବର୍ତ୍ତମାନ ଆମେ ଯୋଉ ଖବର ପାଉଛେ, ସେ ସବୁଜ ସଂକେତ ବି ଗୋଟେ ଧୂଆଁ ବେଣ। ଯଦି ଇସ୍ରାଏଲ ଆଟାକ୍ କରିବାକୁ ଚାହେଁ, ତାହେଲେ ନିଶ୍ଚିତ ଭାବରେ ସେମାନେ ଆଟାକ୍ କରିବେ। ଏବଂ ଆପଣଙ୍କୁ ୟା ବି ମୁଁ କହି ରଖେ, ଯଦି ଇସ୍ରାଏଲ କାଲିକୁ ଆଟାକ୍ କରେ ଏବଂ ହୁଏତ ଟ୍ରମ୍ପ ତାଙ୍କର କୃତ୍ରିମ କ୍ରୋଧ ପ୍ରକାଶ କରିପାରନ୍ତି, କିନ୍ତୁ ଟ୍ରମ୍ପ କେବେ ବି ଇସ୍ରାଏଲ ଏଗେନଷ୍ଟରେ ଯିବେନି। ଆପଣ ଅନୁମାନ କରନ୍ତୁ ଯେ ଇସ୍ରାଏଲ ଏବଂ ଆମେରିକା ଅଭେଦ୍ୟ ଏବଂ ଅବିଚ୍ଛିନ୍ନ। ତେଣୁ ହୁଏତ ଟ୍ରମ୍ପ ମଝିରେ ମଝିରେ ତାଙ୍କର କୃତ୍ରିମ କ୍ରୋଧ ପ୍ରକାଶ କରୁଥାଇ ପାରନ୍ତି ବା ବେଳେବେଳେ ହୁଏତ ସାମାନ୍ୟ ବିରକ୍ତି ପ୍ରକାଶ କରୁଥାନ୍ତି ଯେ ବର୍ତ୍ତମାନ ନେଗୋସିଏସନ ଚାଲିଥିଲା ବେଳେ ତୁମେ କାହିଁକି ଆଟାକ୍ କରୁଛ। କିନ୍ତୁ ଇସ୍ରାଏଲ ଯାହା ବି କରିବ, ଆମେରିକା ପ୍ରତ୍ୟେକ ପରିସ୍ଥିତିରେ ଏବଂ ପ୍ରତ୍ୟେକ ସମୟରେ ତାକୁ ସପୋର୍ଟ କରିବ, କାରଣ ଇସ୍ରାଏଲ ଏବଂ ଆମେରିକାର ଅବଜେକ୍ଟିଭ ଏକ। କିନ୍ତୁ ଆମେରିକା ଏହା ଚାହୁଁଛି, ଯେହେତୁ ଟ୍ରମ୍ପ ଜଣେ ବ୍ୟବସାୟୀ, ତାଙ୍କର ଗୋଟେ ବ୍ୟବସାୟିକ ମନ୍ତବ୍ୟ, ତାଙ୍କର ଗୋଟେ ବ୍ୟବସାୟିକ ଅବଜେକ୍ଟିଭ ରହିଛି ଏବଂ ସେଠି ଗୋଟେ ଫାଇନାନ୍ସିଆଲ ମୋଟିଭ ସେଠି ରହୁଛି। ତେଣୁ ଆମେରିକାର ସାମାନ୍ୟ ଏଇ ଫାଇନାନ୍ସିଆଲ ମୋଟିଭ ପାଇଁ ହୁଏତ ଏଇ ଯୁଦ୍ଧ ଲମ୍ବା ଚାଲିଛି। କିନ୍ତୁ ଅଦରୱାଇଜ ଆପଣ ଦେଖନ୍ତୁ, ଯଦି ପ୍ରଥମ 36 ଘଣ୍ଟା ଭିତରେ ସେମାନେ ଏଣ୍ଟାୟାର ଇରାନର ଲିଡରସିପକୁ ମାରିଦେଇ ପାରିଲେ, nothing stops them from killing all the leadership now also. ବର୍ତ୍ତମାନ ଯଦି ଇସ୍ରାଏଲ ଏବଂ ଆମେରିକା ଚାହିଁବେ, ଆଗାମୀ 36 ଘଣ୍ଟା ଭିତରେ ବୋମା ପକେଇକରି ପ୍ରତ୍ୟେକ ଆଇଆରଜିସିର କମାଣ୍ଡର ଏବଂ ଏଇ ଗାଲିବାଫ ଏବଂ ଏଇ ଯୋଉ ଆପଣ ପେଜେସ୍କିଆନ ଦେଖୁଛନ୍ତି ଏବଂ ଏଇ ଯେ ମୁସ୍ତାଫା ଖାମେନି ବର୍ତ୍ତମାନ ଅଛନ୍ତି, ତାଙ୍କୁ ମଧ୍ୟ ମାରି ଦିଆଯାଇ ପାରନ୍ତା। କିନ୍ତୁ ଏନିୱେ, ରିଅଲ ଲାଇଫରେ ସେମିତି ଯୁଦ୍ଧ ହୁଏନି। ସେମାନେ ଚାହିଁଲେ କରିଦେଇ ପାରିବେ, କିନ୍ତୁ କରୁନାହାନ୍ତି। ତାର ବି ଯଥେଷ୍ଟ କାରଣ ଅଛି। ଆମ ପାଖରେ ଏତେ ସମୟ ନାହିଁ, ଆମେ ତାକୁ କାହିଁକି ଡିସ୍କସନ କରିବା। ମୁଖ୍ୟ ଜିନିଷ ହେଲା ଯେ ବର୍ତ୍ତମାନ ଇରାନ ଆଉ ଆମେରିକା ଭିତରେ ଯୋଉ ଏନଗେଜମେଣ୍ଟ ଚାଲିଛି, ଏଇଟା ବ୍ୟାକୱାଟରରେ ପ୍ରବଳ ମାତ୍ରାରେ କଥାବାର୍ତ୍ତା ଚାଲିଛି ଏବଂ ଟର୍ମସ ଆଣ୍ଡ କଣ୍ଡିସନ୍ସ କ'ଣ ତାରି ଉପରେ ଯୋଉ ପର୍ଯ୍ୟନ୍ତ ଗୋଟେ ସମ୍ପୂର୍ଣ୍ଣ ଆଟଲିଷ୍ଟ ଗୋଟେ ପରସ୍ପର ସାଲିସ କରୁଥିବା ଭଳିଆ ପରସ୍ପରର ଗୋଟେ ସହମତି ନ ପ୍ରକାଶ ନ ପାଇଛି, ସେଇ ପର୍ଯ୍ୟନ୍ତ ଆପଣ ଏଇଭଳି ଛୋଟ ମୋଟ ଆକ୍ରମଣ, ସ୍ପୋରାଡିକ ଯାହାକୁ ଆମେ କହୁଛୁ, କ୍ୱଚିତ କାଁ ଭାଁ, ମାନେ ଇରାନ ତରଫରୁ ଗୋଟେ ଡ୍ରୋନ୍ ବା ଗୋଟେ ମିସାଇଲ, ଇସ୍ରାଏଲ ତରଫରୁ ଗୋଟେ ମିସାଇଲ ବା ଡ୍ରୋନ୍ ଏବଂ ଆମେରିକା ତରଫରୁ ଗୋଟେ ସେମିତି ମିସାଇଲ ବା ଡ୍ରୋନ୍, ଏମିତି ଆକ୍ରମଣ ଚାଲିଥିବ। ସେସବୁ ବଡ଼ ଧରଣର ଆକ୍ରମଣ ନାହିଁ। କିନ୍ତୁ ଯଦି ସେସବୁ
ନିହାତି ରୂପେ ଶ୍ରୀ ମହାପାତ୍ର, ଆମେ ଟିକେ କମାଣ୍ଡର ତ୍ରିପାଠୀଙ୍କର ମଧ୍ୟ ଟିକେ ରିଆକ୍ସନ ନେବା। କମାଣ୍ଡର ତ୍ରିପାଠୀ, ଯାହା ବର୍ତ୍ତମାନ ସ୍ଥିତି ତ ଆପଣ ଦେଖୁଛନ୍ତି, ଆପଣ ବି ନିଜେ କହୁଥିଲେ ଯେ ଗତକାଲି ଇରାନ ଆକ୍ରମଣ କରିବା ଆରମ୍ଭ କରିଦେଇଛି। କିନ୍ତୁ ତାରି ଭିତରେ ଆପଣ ଦେଖନ୍ତୁ, ଯଦିଓ ଆମେରିକା ଇସ୍ରାଏଲକୁ ସପୋର୍ଟ କରିବ ଯେକୌଣସି ପରିସ୍ଥିତିରେ, କିନ୍ତୁ ଆମେରିକା ଏ କଥା ଅନୁତପ୍ତ କଲାଣି ଯେ ଏ ଯୁଦ୍ଧ ଦ୍ୱାରା କ୍ଷତି ହେଉଛି, ଇରାନର ମଧ୍ୟ ବହୁତ କ୍ଷତି ହେଉଛି। ଇରାନ ନରମିବ ଏଭଳି ସ୍ଥିତିରେ?
ହଁ, ଏଭଳି ସ୍ଥିତିରେ ବି ଇରାନ ଆଉ ବନ୍ଦ କରିପାରିବେନି। ଯୋଉ ସ୍ଥିତିରେ ସେମାନେ ଚାଲି ଯାଇଛନ୍ତି, ଯେତେବେଳେ ତାଙ୍କର ସୁପ୍ରିମ ଲିଡର ଖମେନିକୁ ସବୁଠୁ ଫର୍ଷ୍ଟ ଆଟାକ୍ ହେଲା, ଇସ୍ରାଏଲ ଆଟାକ୍ କଲା।
ଆଉ ସେଇ ଆଟାକରେ ତାଙ୍କର ସୁପ୍ରିମ ଲିଡର ଆଉ IRGCର ଯିଏ ଲିଡର ଅଛନ୍ତି, ତାଙ୍କୁ ଇସ୍ରାଏଲ ତାଙ୍କୁ ମାରି ଦେଇଥିଲା। ଏଇ ସ୍ଥିତିରେ ଯୋଉ ତାଙ୍କର ସେକେଣ୍ଡ ତାଙ୍କର ପୁଅ ଏବେ ଖମେନି ଅଛନ୍ତି, ସେଇ ସ୍ଥିତିରେ ଆଉ ସେମାନେ ପଛକୁ ଯାଇପାରିବେନି। ଆପଣ ଦେଖିଥିବେ, ମଝିରେ ଯେତେବେଳେ ଟିକେ ୟୁଏସ୍ ଆଉ ଇରାନର କଥାବାର୍ତ୍ତା ଆରମ୍ଭ ହେଲା, ସେତେବେଳେ ସେମାନେ କେତେ ସେମାନେ ଦେଖି ଭିକ୍ଟ୍ରି ପରେଡ କରିଥିଲେ, ଯେମିତି ସେମାନେ ୱାର ଜିତିଗଲେ। ତ ଏଇ ସ୍ଥିତିରେ ମତେ ଲାଗୁନି ଆଉ ଇରାନ ଆଉ ପଛକୁ ହଟିବ। ଆଉ ଇରାନର ବି ହେଜବୋଲାକୁ ସପୋର୍ଟ କରୁଛି, ହାମାସକୁ ସପୋର୍ଟ କରୁଛ, ଆଉ ହୁତି ରିବେଲ୍ସକୁ ସପୋର୍ଟ ତାର ଚାଲିଛି। ଇରାନ ଏଇ ଟାଇମରେ କେବେ ପଛକୁ ହଟିବନି। ଆଉ ଇରାନ ବି ଆଟାକ୍ କରୁଥିବ, ଆଉ ଇସ୍ରାଏଲ ବି ତାର ଆଟାକ୍ କରିବ, ଆଉ ୟୁଏସ୍ ତ ନିଶ୍ଚୟ ଇସ୍ରାଏଲକୁ ସପୋର୍ଟ କରିବ। ଆଉ କିନ୍ତୁ ଯାହା ବି ଟ୍ରିଟିଟା ଏଇ ଟାଇମରେ ଟିକେ ଟ୍ରିଟି ସାଇନ୍ ହେବା ମତେ ଲାଗୁଛି ଆହୁରି ଡେରି।
ନିହାତି ରୂପେ ଯାହା ଆପଣ କହୁଥିଲେ, ଇଏ ସ୍ଥିତିକୁ ଦେଖିଲେ ଯାହା ଲାଗୁଛି ଯେ ଉଭୟ ପରସ୍ପରକୁ ଏମିତି ଆକ୍ରମଣ ଆଉ ପ୍ରତି ଆକ୍ରମଣ କରୁଥିବେ। ଶ୍ରୀ ମହାପାତ୍ର, ଆପଣଙ୍କୁ ଜାଣିବା ପାଇଁ ଚାହିଁବୁ, ଇଏ କେବେ ପୂର୍ଣ୍ଣଚ୍ଛେଦ ପଡ଼ିବ ଯୁଦ୍ଧ ସ୍ଥିତି ଭିତରେ? କାହିଁକି ନା ଆମେ ଦେଖିଥିଲୁ ଯେ କିଛି ସମୟ ପାଇଁ ଯଦିଓ ବନ୍ଦ ଥିଲା, ସମସ୍ତେ ଗୋଟେ ପ୍ରକାର ଆଶା ବାନ୍ଧି ବସିଥିଲେ ଯେ ହୁଏତ ଇଏ ଆଲୋଚନା ମାଧ୍ୟମରେ ଏହାର ଗୋଟିଏ ସମାଧାନ ବାହାରିଯିବ।
ଆଜ୍ଞା ଦେଖନ୍ତୁ, ଆକ୍ରମଣ ନିଶ୍ଚିତ ଭାବରେ ଆଲୋଚନା ମଧ୍ୟରେ ସମାଧାନ ବାହାରିବ। ଏଥିପାଇଁ ମୁଁ ଦର୍ଶକମାନଙ୍କୁ ମଧ୍ୟ ଆଶ୍ୱସ୍ତ କରିବାକୁ ଚାହୁଁଛି।
କିନ୍ତୁ ଏଭଳି ସ୍ଥିତିରେ ଆପଣଙ୍କୁ ସେମିତି ଲାଗୁଛି କି କିଛି?
ଅନଫର୍ଚୁନେଟଲି ମୁଁ ଏକ୍ଜାକ୍ଟ ନିଶ୍ଚିତ, ନିଶ୍ଚିତ, ନିଶ୍ଚିତ ମତେ ଲାଗୁଛି, କାରଣ ଉଭୟ ଯୁଦ୍ଧ କରିବା ଅବସ୍ଥା ନାହିଁ। ଯୁଦ୍ଧ କରିବାର ଥାନ୍ତା, ତାହେଲେ America already full scale war କରିସାରନ୍ତାଣି ଏବଂ ସେମାନେ ଇରାନର ପ୍ରତ୍ୟେକ entire Tehran would have been like a football field। ମୁଁ ଆପଣଙ୍କୁ ଏହା କହିବାକୁ ଚାହେଁ, ଯଦି ଆମେରିକା ଏବଂ ଇସ୍ରାଏଲ ଚାହିଁବେ, ତାହେଲେ ସେମାନେ ସମ୍ପୂର୍ଣ୍ଣ ତେହେରାନକୁ ଗୋଟେ ଫୁଟବଲ ପଡ଼ିଆ ମଧ୍ୟ ବନେଇ ଦେଇପାରିବେ। କିନ୍ତୁ ତା ସେମାନେ କରିବାକୁ ଯାଉନାହାନ୍ତି ବା କରିବେ ନାହିଁ। ବର୍ତ୍ତମାନ ଆମେ ଯୋଉ ଡିସ୍କସନ ଉଭୟଙ୍କ ଭିତରେ ହେଉଛି, ସେଟା ପ୍ରାଇମେରୀଲି ବର୍ତ୍ତମାନ ନେଗୋସିଏସନ ଚାଲିଛି। ଆମେ ଯୋଉଟା ଦେଖୁଛେ, ସେଇଟା ହେଉଛି କେବଳ ଉପର ବାହ୍ୟ ସ୍ତରରେ ଯୋଉ ପରସ୍ପରକୁ ସ୍ପୋରାଡିକ ଆକ୍ରମଣ କଥା ଯେମିତି କହୁଥିଲି, କ୍ୱଚିତ କାଁ ଭାଁ ଆକ୍ରମଣ, ସେଟା ଚାଲିଛି। ବର୍ତ୍ତମାନ ମୁଖ୍ୟ ଜିନିଷ ନେଗୋସିଏସନ ଚାଲିଛି ଯେ କଣ କଲେ ଇରାନ ବର୍ତ୍ତମାନ ଟେବୁଲକୁ ଆସିବ। ତାଙ୍କର ମୁଖ୍ୟ ଜିନିଷ ଆମେରିକା କେତେ ଟଙ୍କା ରିଲିଜ ବର୍ତ୍ତମାନ କରିବାର ଅଛି, କାରଣ ଇରାନର ଯୋଉ ଭଳି ଅବସ୍ଥା, ସେମାନେ ଫାଇନାନ୍ସିଆଲି ଏଭଳି ଦରିଦ୍ର ଅବସ୍ଥାକୁ ଚାଲିଗଲେଣି ଯେ ସେମାନଙ୍କ ପକ୍ଷରେ ବର୍ତ୍ତମାନ ଯୁଦ୍ଧ ବନ୍ଦ କରିବା ଛଡା ଅନ୍ୟ କୌଣସି ଉପାୟ ନାହିଁ। କେବଳ ସେମାନେ ଯୁଦ୍ଧ କରିଲାଗିଛନ୍ତି because ସେମାନଙ୍କର ଏଇ ଆଇଡିଓଲୋଜି ବା ସେମାନଙ୍କର ଆତ୍ମହତ୍ୟା କରିବାର ଯୋଉ ମୋହ, ଅର୍ଥାତ୍ ଆମେ ମଲେ ସ୍ୱର୍ଗକୁ ଯିବୁ ଏବଂ ଜନସାଧାରଣଙ୍କୁ କହିବା ପାଇଁ ସେମାନେ କେବଳ ଯୁଦ୍ଧ କରୁଛନ୍ତି। କିନ୍ତୁ ତାଙ୍କ ପାଖରେ ଯୁଦ୍ଧ କରିବାର ଆକ୍ଚୁଆଲି ଆଉ କ୍ଷମତା ନାହିଁ। ତେବେ ମୁଖ୍ୟ ଜିନିଷ ହେଲା, ବର୍ତ୍ତମାନ ଏଇ ଯୋଉ ଆଣବିକ ଅସ୍ତ୍ର 450 କିଲୋ ଓଜନର ଯୋଉ ରହିଛି, ସେଇଟା କୋଉ ଭଳିଆ କୋଉ ଦେଶକୁ ହ୍ୟାଣ୍ଡ ଓଭର କରାଯିବ, କାରଣ ସେଇଠି ସବୁ ଜିନିଷ ଅଟକି ଯାଇଛି।
କିନ୍ତୁ ଗୋଟେ ସମୟରେ ନାଟୋ ଦେଶଗୁଡ଼ିକ ଇରାନକୁ ସମର୍ଥନ କରିଥିଲେ ବୋଲି ବର୍ଷିଥିଲେ ଡୋନାଲ୍ଡ ଟ୍ରମ୍ପ। ଏବେ ସେମାନଙ୍କର ଆଭିମୁଖ୍ୟ କ'ଣ ରହିପାରେ?
ଆଜ୍ଞା ଦେଖନ୍ତୁ, ବର୍ତ୍ତମାନ ଆଉ ନାଟୋର ଆଉ କୌଣସି ଏଠି ମୁଁ ଭୂମିକା ଦେଖୁନି ବା I will ସେ କି NATO is no longer relevant in this particular conflict scenario, କାରଣ ବର୍ତ୍ତମାନ ଟ୍ରମ୍ପ ସମ୍ପୂର୍ଣ୍ଣ ଭାବରେ ନାଟୋଠୁ ନିଜକୁ ଡିସୋସିଏଟ୍ କରିସାରିଛନ୍ତି ଏବଂ ନାଟୋ ମଧ୍ୟ ଏଠି ପଶିବାକୁ ଚାହୁଁନାହିଁ। ତେଣୁ ନାଟୋର ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଏଠି ଗୋଟେ ଟୋଟାଲି ଇରେଲେଭାଣ୍ଟ ବୋଲି ମୁଁ କହିବି ଏବଂ ଯାହା ବି ହବ କେବଳ ଆମେରିକା ଆଉ ଇରାନ ଭିତରେ ହିଁ ନେଗୋସିଏସନ ହବ। ଏଇଥିରେ ମୁଖ୍ୟ ଜିନିଷ ହେଲା ଯୋଉ 450 କିଲୋର ୟୁରାନିୟମ ଅଛି, କେବେ କେଉଁ ଦେଶକୁ ଦିଆଯିବ, କାହା ଅଧୀନରେ ରହିବ। ଦ୍ୱିତୀୟ, ଆମେରିକା କ'ଣ କଲେ ଅନ୍ତତଃ ହରମୁଜରୁ ବ୍ଲକେଡ୍ ଛାଡ଼ିବ, ସୋ that Iran ଅନ୍ତତଃ ନିଜର କିଛି ତୈଳ ରପ୍ତାନି କରିବ ଏବଂ ଇରାନ ଉପରୁ ସାଙ୍କସନ ହଟିବ ଏବଂ ଯୋଉ ପଇସା ବର୍ତ୍ତମାନ ଫ୍ରୋଜନ ଆସେଟ୍ ଅଛି ବା ତାକୁ କୁହାଯାଉଛି ମୋର ଦ୍ୟାନ୍ କେତେ କେତେ କହୁଛି 200 ବିଲିୟନ ଡଲାର, କିଏ କହୁଛି 150 ବା ସମଥିଙ୍ଗ। ଇରାନ ବର୍ତ୍ତମାନ ଇମିଡିଏଟଲି କୁହାଯାଉଛି ଯେ ଇରାନ ଚାହୁଁଛି ଅନ୍ତତଃ 20 ବିଲିୟନ ଡଲାର ରିଲିଜ କରାଯାଉ, କାରଣ ସେମାନେ ଘୋର ଦୁର୍ଦ୍ଦଶା, ଫାଇନାନ୍ସିଆଲ ଦୁର୍ଦ୍ଦଶାରେ ଅଛନ୍ତି। କିନ୍ତୁ ଆମେରିକା କହୁଛି ପ୍ରଥମେ ତମେ ନେଗୋସିଏସନ ଟେବୁଲକୁ ଆସ ଏବଂ ୟୁରାନିୟମ କଥା କୁହ, ତାହେଲେ ଯାଇକରି ଏ ଟଙ୍କା ରିଲିଜ କରାଯିବ। ଏବଂ ଇରାନ ଚାହୁଁଛି ରିକନଷ୍ଟ୍ରକ୍ସନ ପାଇଁ, ଆମେରିକା ଚାହୁଁଛି ସେଇ ଯୋଉ ପଇସା ସେଟା ଇରାନର ବର୍ତ୍ତମାନ ରିକନଷ୍ଟ୍ରକ୍ସନ ପାଇଁ କ'ଣ କ'ଣ ମୋଡାଲିଟିସ୍ ବା କେମିତି ଖର୍ଚ୍ଚ କରାଯିବ। ଏ ଭିତରେ ମୁଁ ଆମ ଦର୍ଶକମାନଙ୍କୁ ଏଇଠି ମଧ୍ୟ ଜଣାଇ ଦିଏ, ଆମେରିକା ବର୍ତ୍ତମାନ ସଂକେତ ମଧ୍ୟ ଦେଇସାରିଲାଣି, ଯୋଉ ଇରାନର ଅର୍ଥ ବର୍ତ୍ତମାନ ଫ୍ରୋଜନ କରାହେଇଛି ସେଇଟାକୁ ଆମେରିକା ହୁଏତ ଖର୍ଚ୍ଚ କରିବ ଯୋଉ ଯୋଉ ଜାଗା, ଅର୍ଥାତ୍ କୁଏତ, ବାହାରିନ, ସାଉଦି ଆରବ ଏବଂ ୟୁଏଇ ଯାହାର କ୍ଷତି ହେଇଛି, ସେଇ ସବୁ ଜାଗାରେ ଇରାନ ତରଫରୁ ଯୋଉ କ୍ଷତି ହେଇଛି ତାକୁ ରିପେୟାର କରିବାରେ ମଧ୍ୟ ଖର୍ଚ୍ଚ କରାଯିବ। ତେଣୁ ଏଭଳି ଅବସ୍ଥାରେ ବର୍ତ୍ତମାନ କଥାବାର୍ତ୍ତା ମୁଖ୍ୟତଃ ଫାଇନାନ୍ସିଆଲ ଡିଲିଂ ଚାଲିଛି ଏବଂ ଯୋଉଟାକି ଆମେମାନେ ଜାଣୁନେ। ମୁଁ ଆପଣଙ୍କୁ ହୁଏତ କହିପାରିବିନି, ଆପଣଙ୍କୁ ପ୍ରୁଫ୍ ଦେବା ଅବସ୍ଥାରେ ମୁଁ ନାହିଁ, କିନ୍ତୁ ବର୍ତ୍ତମାନ ଉଭୟଙ୍କ ଭିତରେ ଡିସ୍କସନର କେନ୍ଦ୍ରବିନ୍ଦୁ ହେଉଛି ଯୋଉ 440 କିଲୋର ଏନରିଚ୍ ୟୁରାନିୟମ କେବେ କେମିତି କାହାକୁ ହସ୍ତାନ୍ତର କରାଯିବ ଏବଂ କୋଉ ପରିସ୍ଥିତିରେ ଆମେରିକା ବର୍ତ୍ତମାନ ଫଣ୍ଡସ୍ ରିଲିଜ କରିବ ଏବଂ ହରମୁଜକୁ ବ୍ଲକେଡ୍ ହଟେଇବ। ଏଇ ଦିଟା ଉପରେ ମୁଖ୍ୟ ହେଲା ପରେ ପରବର୍ତ୍ତୀ କାଳରେ ପୁଣି ଇରାନର ଆଣବିକ ଅସ୍ତ୍ରର ପ୍ରୋଗ୍ରାମ କ'ଣ ରହିବ, ତାଙ୍କର ମିସାଇଲ ଡେଭଲପମେଣ୍ଟ ପ୍ରୋଗ୍ରାମ କ'ଣ ରହିବ, ତାପରେ ହିଜବୁଲ୍ଲା ଆଉ ହମାସଙ୍କ ବିଷୟରେ କ'ଣ ଫାଇନାଲ ନିଷ୍ପତ୍ତି ନିଆଯିବ, ଏସବୁ ଜିନିଷ ପରବର୍ତ୍ତୀ କାଳରେ ଡିସ୍କସନ।
ନିହାତି ରୂପେ ଯେତେବେଳେ ଅଫିସିଆଲି ସୂଚନା ଦିଆଯିବ ଯେ ସେମାନଙ୍କ ଭିତରେ ପ୍ରକୃତରେ କୌଣସି ପ୍ରକାର ଡିଲିଂ ହୋଇସାରିଛି, ସେତେବେଳେ ହିଁ ସ୍ପଷ୍ଟ ହୋଇପାରିବ। ବହୁତ ବହୁତ ଧନ୍ୟବାଦ ଶ୍ରୀ ମହାପାତ୍ର, କମାଣ୍ଡର ତ୍ରିପାଠୀ, ଆପଣମାନେ ଯୋଡ଼ି ହେଲେ ଏ ସମ୍ପର୍କରେ ଆମ ସହିତ ଆଲୋଚନା କଲେ। ତେବେ।
ମଧ୍ୟପ୍ରାଚ୍ୟରେ ପୁଣି ଅଶାନ୍ତ ଦେଖିବାକୁ ମିଳିଛି, ଯେତେବେଳେ ଇରାନ କିଛି ଦିନର ବ୍ୟବଧାନ ପରେ ହଠାତ୍ ଇସ୍ରାଏଲ ଉପରେ ଆକ୍ରମଣ କରିବା ଆରମ୍ଭ କରିଥିଲା। ଇସ୍ରାଏଲ ମଧ୍ୟ ପ୍ରତି ଆକ୍ରମଣର ଜବାବ ତାର ଦେଇଛି, କିନ୍ତୁ ଏସବୁ ଭିତରେ ଆମେରିକା ଟିକେ ନରମ ଥିବା ଦେଖିବାକୁ ମିଳୁଛି। କାହିଁକି ନା ଯେତେବେଳେ ଏମାନେ ଆଲୋଚନା ଟେବୁଲରେ ବସୁଛନ୍ତି, ଆଲୋଚନା ମାଧ୍ୟମରେ ଏହାର ସମାଧାନ କରିବା ପାଇଁ ଚେଷ୍ଟା କରୁଛନ୍ତି ଆମେରିକା ଇରାନ ଭିତରେ ଥିବା ଇଏ ବିବାଦକୁ ନେଇ। କିନ୍ତୁ ତାରି ଭିତରେ ଇସ୍ରାଏଲ କୌଣସି ପ୍ରକାର ଆକ୍ସନ ନ ନେଉ ବୋଲି ଡୋନାଲ୍ଡ ଟ୍ରମ୍ପ ବର୍ତ୍ତମାନ ସ୍ଥିତିରେ ଚାହୁଁଛନ୍ତି, ଆଉ ଏଥିପାଇଁ ଇସ୍ରାଏଲକୁ ମନା କରିଛନ୍ତି ପ୍ରତି ଆକ୍ରମଣ ପାଇଁ ଡୋନାଲ୍ଡ ଟ୍ରମ୍ପ। କିନ୍ତୁ ତାରି ଭିତରେ ଦେଖିବାର ବାକି ଅଛି ଯେ ଏ ଯୁଦ୍ଧ ସ୍ଥିତି ଭିତରେ ଏବେ ପୂର୍ଣ୍ଣଚ୍ଛେଦ ପଡ଼ୁଛି ନା ଏ ଯୁଦ୍ଧ ସ୍ଥିତି ଆଗକୁ ଆହୁରି ଲାଗି ରହୁଛି, ତା ଉପରେ ସାରା ଦେଶର ନଜର ରହିଛି। କାହିଁକି ନା ଏ ଯୁଦ୍ଧ ପାଇଁ ସାରା ଦେଶ ମଧ୍ୟ ପ୍ରଭାବିତ ହୋଇଛନ୍ତି।